ସିବିଆଇର ଡେଞ୍ଜର ଜୋନ୍ରେ ବିଜେଡି ନେତା, ମୁଣ୍ଡରେ ଝୁଲୁଛି ଗିରଫଦାରୀର ଖଣ୍ଡା। ଡେଞ୍ଜର ଜୋନ୍ରେ ଅଛନ୍ତି ସାଂସଦ ରବୀନ୍ଦ୍ର ଜେନା, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ଦେବୀ ପ୍ରସାଦ ମିଶ୍ର, ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ନବୀନ ନିବାସର କର୍ମଚାରୀ ସରୋଜ ସାହୁ। ଚର୍ଚ୍ଚା ହେଉଛି, ପ୍ରଭାତଙ୍କ ପରେ ଏମାନଙ୍କ ଭିତରୁ କେତେବେଳେ ବି କାହା ଉପରେ ପଡ଼ିପାରେ ସିବିଆଇର ପଞ୍ଜା। ସିସୋର ସହ ବ୍ୟବସାୟିକ ସମ୍ପର୍କ ଅଭିଯୋଗରେ ସାଂସଦ ରବୀନ୍ଦ୍ର ଜେନାଙ୍କୁ ପୂର୍ବରୁ ଜେରା କରିଥିଲା ସିବିଆଇ। ରବୀନ୍ଦ୍ରଙ୍କ ନାଁରେ ଅଭିଯୋଗ ହେଉଛି, ସେ ସିସୋରକୁ 18 କୋଟି ଟଙ୍କା ଲୋନ୍ ଦେଇଥିଲେ। 2015 ଜାନୁଆରୀ 12, 2016 ଡିସେମ୍ବର 10ରେ ଏନେଇ ସିବିଆଇ ରବୀନ୍ଦ୍ରଙ୍କୁ ଜେରା ବି କରିଥିଲା। ଗିରଫଦାରୀ ଭୟରେ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ଆଣିଥିଲେ ରବୀନ୍ଦ୍ର। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଅର୍ଥତତ୍ତ୍ୱ ଲିଙ୍କ ଅଭିଯୋଗକୁ ନେଇ 2016 ଏପ୍ରିଲ 4ରେ ନୋଟିସ୍ କରିଥିଲା ସିବିଆଇ। ସଞ୍ଜୟ ନିଜେ ନଯାଇ ଓକିଲଙ୍କ ମାଧ୍ୟମରେ ଉତ୍ତର ରଖିଥିଲେ। ସଞ୍ଜୟଙ୍କ ଶାଳକ ସତ୍ୟପ୍ରିୟ ଜୟସିଂଙ୍କୁ ମଧ୍ୟ ସିବିଆଇ ଜେରା କରିଥିଲା। ସେହିପରି ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ସିସୋର ସହ ସରକାରଙ୍କ ଚୁକ୍ତିକୁ ନେଇ ଖୋଳତାଡ଼ କରିଥିଲା ସିବିଆଇ। ଦେବୀଙ୍କର ରାଜନୈତିକ ସହଯୋଗୀ ଦିଲୀପ ମିଶ୍ରଙ୍କୁ ବି ଜେରା କରିଥିଲା। ବିଧାୟକ ପ୍ରଣବ ବଳବନ୍ତ ରାୟ ବି ଅଛନ୍ତି ସିବିଆଇ ସ୍କାନରରେ। ଏଟି ଲିଙ୍କରେ ଏକ ଜମି କିଣାବିକାକୁ ନେଇ 2014 ସେପ୍ଟେମ୍ବର 9ରେ ପ୍ରଣବଙ୍କୁ ଜେରା କରିଥିଲା ସିବିଆଇ। ସିସୋର ଲିଙ୍କ ଅଭିଯୋଗରେ ନବୀନ ନିବାସର କର୍ମଚାରୀ ସରୋଜଙ୍କ ମୁଣ୍ଡରେ ବି ଝୁଲୁଛି ସିବିଆଇ ଖଣ୍ଡା। ପୂର୍ବରୁ ତାଙ୍କ ବାସଭବନରେ ରେଡ୍ ସହ ତାଙ୍କୁ ଜେରା ବି କରିଛି ସିବିଆଇ। ଆଗକୁ ଏସବୁ ନେତାଙ୍କ ଉପରେ ସିବିଆଇର ପଞ୍ଜା ପଡ଼ିବା ଆଶଙ୍କାରେ ବିଜେଡି ମମତାଙ୍କ ବାଟ ଆପଣାଇଥିବା ଚର୍ଚ୍ଚା ହେଉଛି। ସିବିଆଇକୁ ସିଧାସଳଖ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ପ୍ରଭାତଙ୍କ ସମର୍ଥକ। ଏପରିକି ସମର୍ଥକମାନେ ସିବିଆଇ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପରେ ଏଠାରେ ଜାରି ହୋଇଥିଲା 144 ଧାରା।
ଖୋଲାଖୋଲି ଭାବରେ ଗୋଟେ ସନ୍ଦେଶ ମିଳିଲାଣି, ଯାହା ବିଜେଡି ମଧ୍ୟ ଜାଣିଛି। କାରଣ ଦେଖିବେ, ଅନେକ ନେତାଙ୍କୁ ଏଥିରେ ଆଗରୁ ମଧ୍ୟ ନୋଟିସ୍ ଦିଆଯାଇଥିଲା। କିଛି ନେତା ତାଙ୍କର ଓକିଲ ଜରିଆରେ ହାଜର ହୋଇଥିଲେ ଏବଂ କିଛି ହାଇକୋର୍ଟ ଦ୍ୱାରା ଅନ୍ତରୀଣ ସୁରକ୍ଷା ପାଇଛନ୍ତି। ତେଣୁ ଆଗକୁ ଅଧିକ ଅଡ଼ୁଆ ବଢ଼ିପାରେ ବିଜେଡ଼ି ପାଇଁ, ଅଧିକରୁ ଅଧିକ ଦଳୀୟ ନେତା ସିବିଆଇର ପଞ୍ଝା ଭିତରକୁ ଆସିପାରନ୍ତି।
ଇଏ ଆରେଷ୍ଟ ହେବ, ଜେଲ୍ ହେବ ଏବଂ ତାଙ୍କ ନାଁରେ ପ୍ରମାଣିତ ହେଇଯିବ କେସ୍, ସେଥିରେ ବିଚଳିତ ନୁହେଁ ବିଜୁ ଜନତା ଦଳ। କୌଣସି ଦୋଷୀକୁ ସୁରକ୍ଷା ଦେବାରେ ବିଜୁ ଜନତା ଦଳ କେବେ ନିଜର ଭୂମିକା ନିର୍ବାହ କରିନାହିଁ। କିନ୍ତୁ ଯେଉଁ ଗଣତାନ୍ତ୍ରିକ ସାମ୍ବିଧାନିକ ସଂଗଠନ ଗୁଡ଼ିକ ଭାରତବର୍ଷର ଗଣତନ୍ତ୍ରକୁ ବଞ୍ଚେଇଛି, ତାକୁ ଯଦି ରାଜନୀତିକରଣ କରିବାର ଅପଚେଷ୍ଟା ଆରମ୍ଭ ହେବ, ତାହେଲେ ବିଜୁ ଜନତା ଦଳ ମଧ୍ୟ ରାଜନୀତିକରଣକୁ ସାମ୍ନା କରିବ।
ଏପଟେ ସାମ୍ବାଦିକ ସମ୍ମିଳନୀରେ ସିସୋର ଲିଙ୍କରେ ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବି ନିଶାନା କରିଛି ବିଜେପି। ତେବେ ପ୍ରସନ୍ନ କହିଛନ୍ତି, ଯାହା ହୋଇଛି ନୀତି ନିୟମରେ ହୋଇଛି। ସିବିଆଇ ଉପରେ ବିଜେଡି ବର୍ଷିବା ପରେ ଆଜି ନବୀନଙ୍କୁ ପୁଣି ଟାର୍ଗେଟ କରିଛି ବିଜେପି। ଦଳ ପ୍ରଶ୍ନ କରିଛି, ନବୀନ କାହା ସହ ଅଛନ୍ତି, କ୍ଷତିଗ୍ରସ୍ତ ଜମାକାରୀଙ୍କ ସହ ନା ଚିଟଫଣ୍ଡ ଲୁଟେରାଙ୍କ ସହ? ଦଳ ଅଭିଯୋଗ କରିଛି, ନବୀନ ନିବାସରୁ ସଚିବାଳୟ ପର୍ଯ୍ୟନ୍ତ ଲମ୍ବିଛି ଚିଟଫଣ୍ଡ ଚେର। ବିଜେଡି ଏହାର ଜବାବ ରଖି ସିବିଆଇର କାର୍ଯ୍ୟଧାରା ଉପରେ ପୁଣି ପ୍ରଶ୍ନ ଉଠାଇଛି।
ଏ ଚେରଟା ନବୀନ ନିବାସରୁ ସଚିବାଳୟ ପର୍ଯ୍ୟନ୍ତ ଲମ୍ବିଛି। ଯେଉଁମାନଙ୍କର ପଇସା ଲୁଟ୍ ହୋଇଛି, ସେ 10 ଲକ୍ଷ ଲୋକଙ୍କ ସାଥିରେ ନବୀନ ବାବୁ ରହିବେ, ଓଡ଼ିଶା ସରକାର ରହିବ, ବିଜୁ ଜନତା ଦଳ ରହିବ ନା ଯେଉଁମାନେ ଚିଟ୍ ଫଣ୍ଡରେ ଗରିବ ଲୋକଙ୍କର ପଇସା ଲୁଟ୍ କରିଛନ୍ତି, ସେ ଚିଟ୍ ଫଣ୍ଡର ଲୁଟେରାମାନଙ୍କୁ ସୁରକ୍ଷା ଦେବା ପାଇଁ ରହିବ?
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଜମାକାରୀଙ୍କ ସହିତ ଥିଲେ, ଆଜି ମଧ୍ୟ ରହିଛନ୍ତି। କିନ୍ତୁ ଏଇଠି ପ୍ରଶ୍ନ ହେଉଛି କି ସିବିଆଇ କାହାର ସ୍ୱାର୍ଥରେ? ଏଇଠି ପ୍ରଶ୍ନ ହେଉଛି ଯେ ଯେଉଁ ଜମାକାରୀଙ୍କର ଅର୍ଥକୁ ମନି ଟ୍ରେଲ୍କୁ ଦେଖିବା ପାଇଁ ସିବିଆଇକୁ କୁହାଯାଇଥିଲା, ଆଜି ପର୍ଯ୍ୟନ୍ତ ସେ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? କ୍ରାଇମବ୍ରାଞ୍ଚକୁ ଦିଆଯାଇଥାନ୍ତା ଇନଭେଷ୍ଟିଗେସନ, ଆଜି ଭିତରେ ହିତାଧିକାରୀମାନଙ୍କୁ ଅଲରେଡ଼ି ଦିଆଯାଇପାରିଥାନ୍ତା ପଇସା।
ଏବେ ପ୍ରଶ୍ନ, ଯଦି ପ୍ରଭାତଙ୍କ ପରେ ସିବିଆଇ ଆଉ କେଉଁ ହେଭିୱେଟ୍କୁ ଗିରଫ କରେ, ତେବେ ଦଳ କ'ଣ ତାଙ୍କ ସପକ୍ଷରେ ଓକିଲାତି କରିବ? ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପରେ ସିବିଆଇକୁ ମୁକାବିଲା ନେଇ ଷ୍ଟ୍ରାଟେଜି ବଦଳାଇଥିବା ବିଜେଡି ଅନ୍ୟ ନେତାଙ୍କ କ୍ଷେତ୍ରରେ ସମାନ ଆଭିମୁଖ୍ୟ ବଜାୟ ରଖିବ କି?